ଅର୍ଗସ୍ ମହାପ୍ରଭାବ। 8 ବର୍ଷ ପରେ ମିଳିଲା ପ୍ରମାଣପତ୍ର। ଜାତୀୟ ସ୍ତରର ଆଦିବାସୀ ଖେଳାଳିଙ୍କୁ ମିଳିଲା ନିଜର ସାର୍ଟିଫିକେଟ୍। ଚାକିରି ପାଇଁ ସରକାରଙ୍କୁ ସୀତା ଜାନିଙ୍କ ଗୁହାରି। ଦିନେ ଦେଶ ପାଇଁ ଖେଳି ଆଣିଥିଲେ ଗୌରବ, ହେଲେ ଆଜି ଚୁଲି ମୁଣ୍ଡେ ବିତୁଛି ଜୀବନ। କବାଡ଼ିରେ ଶ୍ରେଷ୍ଠ ପ୍ରଦର୍ଶନ ସତ୍ତ୍ୱେ ସରିଲା ନାହିଁ ଏ ଖେଳାଳିଙ୍କ ଜୀବନ ସଂଘର୍ଷ। କିନ୍ତୁ ଦୀର୍ଘ 8 ବର୍ଷ ପରେ ଏ କ୍ରୀଡ଼ା ପ୍ରତିଭାଙ୍କ ମୁହଁରେ ଫୁଟିଛି ହସ। ଯେଉଁ ପ୍ରମାଣପତ୍ରଟିଏ ପାଇଁ ଦୀର୍ଘ 8 ବର୍ଷ ହେଲା ଅପେକ୍ଷା କରିଥିଲେ, ଶେଷରେ ତାହା ତାଙ୍କୁ ମିଳିଛି। ଅର୍ଗସରେ ଖବର ପ୍ରସାରଣ ପରେ ମିଳିଛି ସାର୍ଟିଫିକେଟ୍।
ଏଛେନ୍ ମୋର୍ ସାର୍ଟିଫିକେଟ୍ଟା ପାଇଗନି, ମୋତେ ବହୁତ ଖୁସି ଲାଗୁଛେ ଆରୁ ଅର୍ଗସ୍ ଟିଭିର ଶତରୂପା ନାନୀକେ ବହୁତ ବହୁତ ଧନ୍ୟବାଦ।
ସୀତା ଜାନି, ଘର ଦେଓଗାଁ, ବଲାଙ୍ଗୀର। ବାପା ମାଆଙ୍କୁ ହରାଇଥିବା ଝିଅ, କିନ୍ତୁ କ୍ରୀଡ଼ା ପ୍ରତି ଅଜବ ନିଶା। ସ୍କୁଲ ଶିକ୍ଷା ସମୟରୁ ହିଁ କବାଡ଼ି ଖେଳ ପ୍ରତି ଆକର୍ଷିତ ହୋଇଥିଲେ ସୀତା। 2017ରେ ସ୍କୁଲରୁ ପ୍ରଥମେ ଜିଲ୍ଲାସ୍ତରୀୟ, ପରେ ରାଜ୍ୟସ୍ତରୀୟ ଏବଂ ତାପରେ ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିଲେ। 2017 ନଭେମ୍ବର 21ରୁ 26 ଯାଏଁ ଝାଡ଼ଖଣ୍ଡ ବିଳାସପୁରରେ ଆୟୋଜିତ 14 ବର୍ଷରୁ କମ୍ ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ସୀତା। କିନ୍ତୁ ବିଡ଼ମ୍ବନା, ତାଙ୍କୁ ମିଳିଲା ନାହିଁ ଜାତୀୟ ସ୍ତରର ସେ ସାର୍ଟିଫିକେଟ୍। ମାନ୍ୟତା ପାଇବାକୁ ଏ ଅଫିସରୁ ସେ ଅଫିସ ଧାଇଁଲେ, କେତେ ହାରି ଗୁହାରି କଲେ, କିନ୍ତୁ କିଛି ଲାଭ ହେଲାନି। ୟା ଭିତରେ 7 ବର୍ଷ ବିତିଗଲା, ଆଉ ସୀତାଙ୍କ ଏ ସଂଘର୍ଷରେ ସାମିଲ ହେଲା ଅର୍ଗସ୍।
ନିଜର ଜାତୀୟ ସ୍ତରର ଖେଳ ସାର୍ଟିଫିକେଟ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 7 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି ଆଦିବାସୀ ଝିଅ ସୀତା ଜାନି।
ସ୍ପୋର୍ଟସର କିଛି ତାର ଯେହେତୁ ବହୁତ ନ୍ୟାସନାଲ୍ ସାର୍ଟିଫିକେଟ୍ର ବହୁତ ଭ୍ୟାଲୁ, କିନ୍ତୁ କେନ୍ଟା ଗୋଟେ ଆସ୍ବା ବେଲେ ମୁଇଁ ସେନ୍କେ ଯିମି ବେଲେ ତମର୍ ସାର୍ଟିଫିକେଟ୍ କାହିଁ ବେଲେ ମୁଇଁ ନାଇଁ ପାଇପାରଛେ। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେ, ମୋର୍ ସାର୍ଟିଫିକେଟ୍ଟା ମୋତେ ମିଲିଯାଉ।
ସୀତାଙ୍କ ସମସ୍ୟା ସମ୍ପର୍କରେ ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ଶିକ୍ଷା ବିଭାଗ। ସ୍କୁଲ ଶିକ୍ଷୟିତ୍ରୀଙ୍କଠାରୁ ନେଇ ଜିଲ୍ଲା ଶିକ୍ଷାଧିକାରୀ, ଶାରୀରିକ ଶିକ୍ଷା ଅଧିକାରୀ, ଜଏଣ୍ଟ ଡିରେକ୍ଟରଙ୍କ ଯାଏଁ ତତ୍ପରତା ଦେଖାଇଲେ।
ସେ 2017ରେ ନ୍ୟାସନାଲ୍ କବାଡ଼ି ଯାଇଥିଲା। କୌଣସି କାରଣବଶତଃ ତାର ସାର୍ଟିଫିକେଟ୍ ମିଶିଯାଇଛି, ମିଶି ଯାଇଥିଲା। ତାପରେ ସେ ଆସିକରି ଯେତେବେଳେ ମୋତେ ରିକ୍ୱେଷ୍ଟ କରିଥିଲା, ଆମର ଦ୍ୱାରା ଯାହା ଚେଷ୍ଟା ହେଲା ଆମେ ସେଟା କରି କରି ତାକେ ସାର୍ଟିଫିକେଟ୍ ଦେବାର୍ ଲାଗି ମୁଇଁ ପ୍ରୟାସ କରିଥିଲି। ତାପରେ ଆମେ ଗଲୁ district education office. District education ଅଫିସରେ DO ଏବଂ ଆମର DPO ପାତ୍ର ସାର୍, ଏଇ ଦୁଇ ଜଣଙ୍କର ବି ବହୁତ ସହଯୋଗ ରହିଲା ସବୁଆଡ଼ୁ ତାଙ୍କୁ କଣ୍ଟାକ୍ଟ କରବାର୍ ଲାଗି। ତାପରେ ଆମର ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପରିଡ଼ା ସାର୍, ସେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ସାର୍ଟିଫିକେଟ୍ଟା ଆଜି ସେ ହାସଲ କରିପାରିଛେ।
ସରକାରୀ ସାର୍ଟିଫିକେଟ୍ ସିନା ମିଳିଲା, କିନ୍ତୁ ତାଠାରୁ ଢେର ବେଶୀ ସୀତାଙ୍କ ଜୀବନ ଯନ୍ତ୍ରଣା। ବାପା ମା ତ ନାହାନ୍ତି, କଷ୍ଟେ ମଷ୍ଟେ ସ୍ନାତକ ଶିକ୍ଷା ଶେଷ କରିଛନ୍ତି। ଜୀବନକୁ ନେଇ ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ପ୍ରତିବନ୍ଧକ ଆର୍ଥିକ ସମସ୍ୟା। ଜାତୀୟ ସ୍ତରର କ୍ରୀଡ଼ା ପ୍ରମାଣପତ୍ର ଥିବା ଏ ଆଦିବାସୀ ଝିଅ ସରକାରଙ୍କ ପାଖରେ ଚାକିରିଟିଏ ପାଇଁ କରିଛନ୍ତି ଗୁହାରି।
ଏଛେନ୍ ମୋର୍ ସାର୍ଟିଫିକେଟ୍ଟା ପାଇଗନି, ମୋତେ ବହୁତ ଖୁସି ଲାଗୁଛେ ଆରୁ ଅର୍ଗସ୍ ଟିଭିର ଶତରୂପା ନାନୀକେ ବହୁତ ବହୁତ ଧନ୍ୟବାଦ। ତାକର ଚେଷ୍ଟା ବଲେ ଆଜି ମୋର୍ ସାର୍ଟିଫିକେଟ୍ଟା ଯେନ୍ଟା କି ମିସିଂ ହେଇଯାଇଥିଲା, ଯେନ୍ଟା ହଜି ଯାଇଥିଲା, ସେଟାକେ ମୁଇଁ ପାଇପାରିଛେ। CDO sir, Ranjita Mishra ma'am ଆଉ ପରିଡ଼ା ସାର୍ଙ୍କ ବଲେ ବୋଲେ ମୋର୍ ସାର୍ଟିଫିକେଟ୍ଟା ପାଇନି। ମୋର୍ ବାପା ମା କେହି ନାଇଁନ। ସରକାରକେ ଗୁହାରି କରୁଛେ କି ମୋତେ ଗୋଟେ ବି ଚାକିରି ଦଉନ୍। ଅର୍ଗସ୍ ନ୍ୟୁଜ୍କେ ବହୁତ ବହୁତ ଧନ୍ୟବାଦ। ଶତରୂପା ନାନୀ ମୋତେ ବହୁତ ସାହାଯ୍ୟ କରିଛନ୍, ତାଙ୍କୁ ବହୁତ, ଅର୍ଗସ୍ ଟିମ୍କେ ବହୁତ ଧନ୍ୟବାଦ।
ରାଜ୍ୟ ପାଇଁ ଗୌରବ ଆଣିଥିବା ଏ ଆଦିବାସୀ ଝିଅକୁ ସରକାରୀ ସହାୟତାର ରହିଛି ନିହାତି ଆବଶ୍ୟକତା। ବଲାଙ୍ଗୀରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।